କୁଆଡ଼େ ଚାଲି ଯାଇଥିଲୁ ନା?
ଇଏ ପରା ମତେ କିଡନାପ କରି ନେଇଥିଲେ।
ଏଇ ପଞ୍ଚୁଆ ମୋ ପଟେ।
ଇଏ ମତେ କିଡନାପ କରି ନେଇଥିଲେ ସତ, ହେଲେ ପଞ୍ଚାନନ ଭାଇଙ୍କ ପାଇଁ ମୁଁ ବା ଦୁନିଆ ଦେଖିପାରିଛି।
ଏ ଦେଖନ୍ତୁ, ଏ ହଉଛି ତମ ବଡ଼ ଝିଅ ପୂଜା।
ନାଇଁ।
ତମରି ବଡ଼ ଝିଅ ସେ, ଭଲ ଭାବରେ ଦେଖନ୍ତୁ।
ନାଇଁ ଆଜ୍ଞା, ନାଇଁ, ଏ ମୋ ବଡ଼ ଝିଅ ପୂଜା ନୁହଁ।
ତମରି ଝିଅ।
ମୁଁ ୟାକୁ ଠିକ ଚିହ୍ନିଛି, ଭଲ ଭାବରେ ଜାଣିଛି ତାକୁ। ହଲୋ ମାମା, ମୁଁ ତୋରି ବଡ଼ ଝିଅ ପୂଜା। କାହିଁକି ମୋ ଆଗରେ ମିଛି ମିଛିକା ଅଭିନୟ କରୁଥିଲୁ? କଣ ପାଇଁ ମୋ ପାଖକୁ ଲୋକ ଛାଡୁତି ପାଳିରେ ଯାଇଥିଲୁ? ମାମା, ପରିସ୍ଥିତିରେ ପଡ଼ି ମୁଁ ମିଛ କହିଥିଲି, ମତେ କ୍ଷମା କରିଦିଅ ମାମା। ପୂଜା, ମୋ ଝିଅ।
ପଞ୍ଚାନନ ପୂଜା ଆଖି ଅପରେସନ କରିଛି, ମୁଁ କେବେ ଏ କଥା ବିଶ୍ୱାସ କରିପାରିବିନି।
ମୋର ବି ବିଶ୍ୱାସ ହଉନି।
ଯୋଉ ପଞ୍ଚାନନ ତା ଅପାର କିଡନୀ ଚୋରି କରିପାରେ, ସେଇ ପଞ୍ଚାନନ ପୂଜାର ଆଖି ଅପରେସନ କରିଛି, ମୁଁ କେବେ ଏ କଥା ବିଶ୍ୱାସ କରିପାରିବିନି।
ବିଶ୍ୱାସ କରିବାକୁ ହବ ପିସା, ଆପଣଙ୍କୁ ବିଶ୍ୱାସ କରିବାକୁ ହବ।
ପଞ୍ଚାନନ,
କାହିଁକି ନା କଥାରେ ଅଛି, ବିଶ୍ୱାସ ମୂଳରେ ହରି, ତର୍କେ ବହୁ ଦୂର। ମୋ ଅପା ବୋଧେ ଏକତରଫା ଭଲ ପାଇ ପରିବାର ସାରା ସମସ୍ତଙ୍କୁ ଘୃଣା କରୁଥିଲା, ସମସ୍ତଙ୍କୁ ହତାଦର କରୁଥିଲା। କେମିତି ମତେ ଘୃଣା କରି ପରିବାର ସାରା ସମସ୍ତଙ୍କୁ ଭଲ ପାଇବ, ତାରି ପାଇଁ ମୁଁ ନାଟକ କରିଥିଲି।
ନାଟକ?
ମେଡ଼ିକାଲ ଗୋଟେ ଯାହା ସାର୍ଟିଫିକେଟ୍ ଆଣି ସେତେ ନିଜ ହାତେ ଲେଖିଦେଇଥିଲି, ମୋ ଅପାର ଗୋଟେ କିଡନୀ ନାହିଁ।
ତାମାନେ ମୋ କିଡନୀ ଚୋରି ହେଇନି?
ତୋର କିଛି ହେଇନି, ତୁ ସମ୍ପୂର୍ଣ୍ଣ ସୁସ୍ଥ ଅଛୁ। ହେଲେ ଅପା ତୋ ସୁନା ରୂପା ସବୁ ବିକ୍ରି କରିଦେଇଛି, ତୋ ଟଙ୍କା ବି ସବୁ ଖର୍ଚ୍ଚ କରିଦେଇଛି। ଆଉ କ'ଣ କରିଥାନ୍ତି କହୁନୁ? ଏ ଦୀପାଳି ପାଇଁ ପୁରା ବହୁତ ଟଙ୍କା ଦରକାର ପଡ଼ିଲା। ଦୀପାଳି I department ହେଲା, ମୋ ଆଖି ଦୁଇଟା ମୁଁ ଦୀପାଳିକି ଦେଇ ଦେଇଥାନ୍ତି, କିନ୍ତୁ ଆଉ ଜଣେ ଆସି ଜୋର ଜବରଦସ୍ତ ତାଙ୍କ ଆଖି ଦୁଇଟା ଦୀପାଳିକି ଦେଇଦେଲେ।
କଣ କହୁଛ ତମେ?
ମୁଁ ଯେତେ ମନା କଲି, ମୋ କଥା କିଛି ଶୁଣିଲେନି। ବାଧ୍ୟ ହୋଇ ମୁଁ ତାଙ୍କ କଥାରେ ରାଜି ହେଇଗଲି।
କିଏ ମତେ ଆଖି ଦେଇଛି କୁହ ତ, କିଏ ସେ?
ଏଇ ଦେଖନ୍ତୁ ସେ ଦେବୀ।
ସରିଲା ତ ବାଟ ଯେଉଁଠି, ସରିଲା ତ ବାଟ ଯେଉଁଠି, ଠିକଣା ମିଳିଲା ସେଇଠି।
ମୋ ଝିଅ ମାମା, ଇଏ ତ ମୋ ମାମାଙ୍କ ଦୋଷ। ଏ ମାମା, ମାମା, ତୋ ମାମା ବଞ୍ଚିଥିଲ, ତମରି ମାନଙ୍କୁ ଦେଖିବା ପାଇଁ ମୋ ଭାଇ କୋଉଠି ଥିଲୁ? କେତେ ଖୋଜିଛି ମୁଁ, ବହୁତ ଖୋଜିଛି ଲୋ, ହେଲେ କୋଉଠି ବି ପାଇଲିନି ତତେ। ବହୁତ ଖୋଜିଛି ମୁଁ। ବାବା ଲୋ, ମୋ ପେଟ କଣ ହେଇଯାଉଛି ବାବା, ବଞ୍ଚିବିନି। ପଞ୍ଚାନନ ଭାଇ ସବୁତିକ ମେଡିସିନ ପଇସା ଦେଇ ଖାଇ ଦେଇଛି ବାବା। ଏ ଦିଦି, କଣ କଲୁ ତୁ? ମତେ କ୍ଷମା କରିଦବୁ ଲୋ, କ୍ଷମା କରିଦବୁ ମତେ।
ଏ ମା, ତୁ ଏଇଠି ଠିଆ ହେଇଛୁ? ମୁଁ ତ ଦୁନିଆ ସାରା ଖୋଜି ସାରିଲିଣି। ତୁ ମେଡିକାଲ ଚାଲି ଆସିଲୁ, କାହାକୁ କିଛି ଜଣେଇଲୁନି କଣ ପାଇଁ ମା? ଚାଲ, ମତେ କ୍ଷମା କରିଦେଇ ମୋ ସାଙ୍ଗରେ ଘରକୁ ଫେରି ଚାଲ। ଚାଲେ। ଆରେ ଠିଆ ହେଲେ ମୋର।